ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସମୟ ବଡ଼ ବଳବାନ। ସମୟର ସଦୁପଯୋଗ ଦ୍ୱାରା ଆମକୁ ଶୀଘ୍ର ସଫଳତା ମିଳିଥାଏ ଏବଂ ସମାଜରେ ଆମେ ନିଜକୁ ଏକ ପ୍ରତିଷ୍ଠିତ ଓ ସୁପରିଚିତ ବ୍ୟକ୍ତି ଭାବରେ ଉପସ୍ଥାପନା କରିପାରୁ। ତ ଆଜିର ଟପିକ୍ ହେଉଛି ଏଇ ଲକଡାଉନ୍ ଟାଇମ୍ରେ ଆମେ କିପରି ସମୟର ସଦୁପଯୋଗ କରିବା, ଯାହାଦ୍ୱାରା ଆମକୁ ଶୀଘ୍ର ସଫଳତା ପ୍ରାପ୍ତ ହେବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁଥିପାଇଁ ଲକଡାଉନ୍ ହୋଇଛି, ସେଥିପାଇଁ ନିଜେ ନିଜ ଫ୍ୟାମିଲିର କେୟାର ନେବା, ଏଇଟା ହେଉଛି ପ୍ରଥମ କଥା। କରୋନା ଭାଇରସ୍ ବିଷୟରେ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା। ତ ସମୟ ସଦୁପଯୋଗରେ ପ୍ରଥମ କଥା ହେଉଛି ଶରୀରର ଯତ୍ନ ନେବା। କଥାରେ ଅଛି, ଶରୀରଂ ମାଦ୍ୟମ ଖଳୁ ଧର୍ମ ସାଧନ। ସେଥିପାଇଁ ପ୍ରଥମେ ନିଜେ ନିଜ ପ୍ରତି ଯତ୍ନବାନ ହେବା। ସୁସ୍ଥ ଶରୀର ଥିଲେ ସମସ୍ତ କାର୍ଯ୍ୟ ଉଚିତ ଭାବରେ ଆମେ କରିପାରିବା। ଯେହେତୁ ବାହାରେ ବୁଲିବା ସମ୍ପୂର୍ଣ୍ଣ ନିଷିଦ୍ଧ କରିଦିଆଯାଇଛି, ତେଣୁ ଯୋଗାଭ୍ୟାସ, ହୋମୱାର୍କ, ଜିମ୍ ଓ ଏକ୍ସରସାଇଜ୍ କରିବା, ଯାହା ଆମ ପାଇଁ ବହୁତ ବେନିଫିଟ୍ ଆଣିଥାଏ। ତେଣୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଛାତ୍ରଛାତ୍ରୀ କିମ୍ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ହେଉଛି ଈଶ୍ୱରଙ୍କର ବରଦାନ ସଦୃଶ। ସୋ ସେମାନେ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ ଓ ଫ୍ୟୁଚରରେ ନିଜେ ନିଜର ଗୋଲ୍ ଆଚିଭ୍ କରିପାରିବେ। ଯେଉଁମାନେ ଆର୍ଟିଷ୍ଟ, ଭଲ ଚିତ୍ରକର, ଭଲ ମୂର୍ତ୍ତି କାରିଗର, ସେମାନେ ଘରେ ରହି ନ୍ୟୁ ନ୍ୟୁ ଡିଜାଇନର ପ୍ରାକ୍ଟିସ୍ କରିପାରିବେ। ଗୃହିଣୀମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଲାଭପ୍ରଦ। ନିଜ ଘର କାମ କରିବା ସହିତ ଫ୍ୟାମିଲିର କେୟାର ନେବା, ଏମିତିକି ନିଜ ହଜବ୍ୟାଣ୍ଡ, ପିଲାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିବ। ଏହା ସହିତ ନ୍ୟୁ ନ୍ୟୁ ରେସିପି, ଘର ସଜାଇବା, ଉପାଦେୟ ପୁସ୍ତକ ପଢ଼ିବା ଇତ୍ୟାଦି ବହୁତ କାମ କରିବା ପାଇଁ ଟାଇମ୍ ମିଳିଛି। ଯେଉଁମାନେ ଶିକ୍ଷକ ଭୂମିକାରେ ଅଛନ୍ତି, ସେମାନେ ଅନଲାଇନରେ କୋଚିଂ ଦେଇପାରିବେ, ନିଜକୁ ନ୍ୟୁ ସିଲାବସ୍ ସହିତ ପ୍ରିପେୟାର ମଧ୍ୟ କରିପାରିବେ। ଲେଖାଲେଖିରେ ରୁଚି ରଖିଲେ ଫ୍ୟୁଚରରେ ଲାଭ ମିଳିଥାଏ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହି ଟାଇମ୍ରେ କୃଷି କାର୍ଯ୍ୟ ଉପରେ କଟକଣା ନଥିବାରୁ କୃଷକ ବନ୍ଧୁମାନଙ୍କ ପାଇଁ ଆନନ୍ଦର ଦିନ। ସେମାନେ ନିଜେ ନିଜର ଭୋକ ମେଣ୍ଟେଇବା ସହିତ ଏ ଦେଶର ଭୋକ ମଧ୍ୟ ମେଣ୍ଟେଇ ପାରିବେ। ସରକାରୀ ଏବଂ ପ୍ରାଇଭେଟ୍ ଚାକିରିଆମାନେ ନିଜେ ନିଜର ଇଣ୍ଟେଲିଜେନ୍ସ ପାୱାରକୁ ବଢ଼େଇବା ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଷ୍ଟାଫ୍ମାନଙ୍କ ଭିତରେ ଭଲ ହେବା ପାଇଁ ଓ ନିଜକୁ ଉଚିତ ଭାବେ ଉପସ୍ଥାପନ କରିବା ପାଇଁ ହେଲେ ପ୍ରଥମେ ଆପଣ ନିଜେ ନିଜର କମ୍ୟୁନିକେସନ୍ ସ୍କିଲ୍ ଉପରେ ନଜର ରଖନ୍ତୁ। ସ୍ପୋକନ୍ ଇଂଲିଶ, କରେଣ୍ଟ ଆଫେୟାର୍ସ ଏବଂ ଇଂଲିଶ ପେପର ନ୍ୟୁଜ୍ ରିଡ଼ିଂ, ଅଧିକା ଲାଙ୍ଗୁଏଜ୍ ସହିତ ପରିଚିତ ହେବା ପାଇଁ ଏଇ ଟାଇମ୍ ଉଚିତ ହେବ। ପରିଶେଷରେ ଡକ୍ଟର, ପୋଲିସ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ନିଜେ ନିଜର ଜୀବନକୁ ବାଜି ଲଗେଇ ଏଭଳି ଟାଇମ୍ରେ ଆମକୁ ସୁରକ୍ଷିତ ରଖୁଛନ୍ତି। ଆମେ ନିଜେ ଏଥିପ୍ରତି ସଚେତନ ହେବା ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଓ ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ରେଗୁଲେସନ୍କୁ ସମ୍ମାନ ଦେବା, ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, କରୋନା ଠାରୁ ମୁକ୍ତି ପାଇବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।